ସୂଚନା ମିଡିଆ, ଖବରର ମାଧ୍ୟମ।
ଫିଟଗ୍ଲାମ ତରଫରୁ ଆୟୋଜିତ ହେବାକୁ ଯାଉଛି ରଜ କୁଇନ 2022 ପ୍ରତିଯୋଗିତା। ଆଗକୁ ରଜ ଉତ୍ସବ ଆସୁଥିବାରୁ ଫିଟଗ୍ଲାମ ତରଫରୁ କୁଆଁରୀ ଝିଅମାନଙ୍କୁ ନେଇ ଆୟୋଜିତ ହେବାକୁ ଯାଉଛି ରଜ କୁଇନ 2022 ପ୍ରତିଯୋଗିତା। ଏ ରଜ କୁଇନ 2022 ପ୍ରତିଯୋଗିତା ରାୟଗଡ଼ା ଟାଉନ୍ ହଲ୍ରେ 28 ମେରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏ ରଜ କୁଇନ 2022 ପ୍ରତିଯୋଗିତାରେ 15ରୁ 25 ବର୍ଷର କୁଆଁରୀ ଝିଅମାନେ ଭାଗ ନେଇପାରିବେ। ଏ ପ୍ରତିଯୋଗିତାରେ ଭାଗ ନେଇ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା କୁଆଁରୀ ଝିଅମାନଙ୍କ ପାଇଁ ପୁରସ୍କାରର ସୁବିଧା ଅଛି ବୋଲି ସୂଚନା ମିଳୁଥିବା ବେଳେ ରାୟଗଡ଼ାରେ ଏହା ପ୍ରଥମ ଥର ହେଉଥିବାରୁ ସମସ୍ତେ ଖୁସି ଥିବାର ଦେଖିବାକୁ ମିଳିଛି।
ନମସ୍କାର, ମୁଁ ହେଉଛି ସନ୍ଧ୍ୟା ଦଳେଇ, ମିସେସ୍ ଇଣ୍ଡିଆ ୱିନର 2020 ଏବଂ ଫିଟଗ୍ଲାମର CEO।
ଆଜିର ପ୍ରେସମିଟ୍ ଦେବାର କ'ଣ ମୂଳ ଉଦ୍ଦେଶ୍ୟ ରହିଛି?
ଆଜିର ପ୍ରେସମିଟ୍ ଆରେଞ୍ଜ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଖୁବ୍ ଶୀଘ୍ର ଅର୍ଗାନାଇଜ୍ କରିବାକୁ ଯାଉଛୁ ରଜ କୁଇନ୍, ଯେଉଁଟାକି sponsored by Centurion University and organized by FitGlam India, ଯେଉଁଟାକି 28ରେ ତାର ଅଡ଼ିସନ୍ ହେବାକୁ ଯାଉଛି ଏବଂ 29ରେ ତାର ଗ୍ରାଣ୍ଡ ଫିନାଲି ଅଛି ଆମ ରାୟଗଡ଼ା ଟାଉନ୍ ହଲ୍ରେ। ତ ଏଇଟା ଗୋଟେ ପ୍ଲାଟଫର୍ମ ସବୁ ଅନଡିଭାଇଡେଡ଼ କୋରାପୁଟର ଝିଅମାନଙ୍କ ପାଇଁ। ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେମାନେ ସେମାନଙ୍କ ଟ୍ୟାଲେଣ୍ଟକୁ ନିଶ୍ଚୟ ଭାବରେ ଶୋକେସ୍ କରନ୍ତୁ ଆଉ ନିଜେ ବି ବନନ୍ତୁ ରଜ କୁଇନ୍। କେବଳ ରଜ କୁଇନ୍ ବନିବା ପାଇଁ ଏଇ ଯେଉଁ ଟ୍ୟାଲେଣ୍ଟ ଆମେ ରଖିଛୁ, କେବଳ ଟ୍ୟାଲେଣ୍ଟ ନୁହଁ, ଟ୍ୟାଲେଣ୍ଟ ସହିତ ବହୁତ ଜିନିଷ ମଧ୍ୟ ସେମାନେ ଆମ ପାଖରେ ଶୋ କରିବେ ଆଉ ଆମେ ମଧ୍ୟ ସେମାନଙ୍କୁ ବହୁତ ଜିନିଷ ଶିଖିବା ପାଇଁ ନିଶ୍ଚୟ ଭାବରେ ଦେବୁ। ଆଉ ଏଇ ଶୋ, ଏଇ ଯେଉଁ ଇଭେଣ୍ଟ ହେବ, କେବଳ ରଜ କୁଇନ୍ରେ ଯେଉଁ ଝିଅମାନେ ପାର୍ଟିସିପେଟ୍ କରୁଛନ୍ତି ସେମାନଙ୍କ ପାଇଁ ନିଶ୍ଚୟ ଭାବରେ ଗୋଟେ ଏକ୍ଜାମ୍ପଲ୍ ହେବ ଆଉ ସେମାନେ ନେକ୍ସଟ ଟାଇମ୍ ମଧ୍ୟ ଏଭଳି ପ୍ରକାର ଇଭେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ ନିଶ୍ଚୟ ଭାବରେ ସୁଯୋଗ ପାଇବେ।
ରାୟଗଡ଼ାରେ କେବେ କ'ଣ ହେବ?
ରାୟଗଡ଼ାରେ 28ରେ ଅଡ଼ିସନ୍ ହେବ ଏବଂ 29ରେ ଗ୍ରାଣ୍ଡ ଫିନାଲି ହେବ ଟାଉନ୍ ହଲ୍ରେ।
କେଉଁମାନେ ଭାଗ ନେବେ କ'ଣ?
ଏଥିରେ ସମସ୍ତ ପାର୍ଟିସିପେଣ୍ଟସ୍ ଭାଗ ନେଇପାରିବେ ଯେଉଁମାନଙ୍କର ବୟସ କି 15ରୁ 25, ଆଉ ସେମାନେ ନିଶ୍ଚୟ ଭାବରେ ଆମର ଅନଡିଭାଇଡେଡ଼ କୋରାପୁଟର ହେଇଥିବା ଦରକାର ଆଉ ଅନମେରିଡ଼ ହେଇଥିବା ଦରକାର। ସେମାନେ ଏଥିରେ ପାର୍ଟିସିପେଟ୍ କରିପାରିବେ।
ଜଜେସ୍ କ'ଣ କିଏ ଆସୁଛନ୍ତି?
ଜଜେସ୍ ଆମର ଆସୁଛନ୍ତି ଆମର ଓଲିଉଡ଼ ଆକ୍ଟ୍ରେସ୍ ମନୋଜ ମିଶ୍ର ଆଣ୍ଡ ଗାର୍ଗୀ ମହାନ୍ତି ଏବଂ ସନ୍ଧ୍ୟା ଦଳେଇ ନିଜେ ମଧ୍ୟ ଜଜ୍ରେ ରହୁଛନ୍ତି ଏମିତି।
Thank you.
ରାୟଗଡ଼ାରୁ ବଳରାମ ମଲ୍ଲିକଙ୍କ ସହ କୈଳାସଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।